ଆଜି ଆମେ 74ତମ ସ୍ୱାଧୀନତା ଦିବସ ପାଳନ କରିଛୁ। ସମସ୍ତଙ୍କ ମୁଖରୁ ଗୋଟିଏ ସ୍ୱର, ବନ୍ଦେ ମାତରାମ, ଭାରତ ମାତାକି ଜୟ। ଆଜି ଆମେ ଉପସ୍ଥିତ ଥିଲୁ ଗୁଣୁପୁରର ଜଣାଶୁଣା ଆଶ୍ରମ ବିଦ୍ୟାଳୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ। କେନ୍ଦ୍ର ରାଜ୍ୟ ସରକାରଙ୍କ ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ ଅନୁପାଳନ କରି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି, ସାମାଜିକ ଦୂରତା ବଜାୟ ରଖି, ମାସ୍କ ବ୍ୟବହାର କରି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସକାଳ 9ଟା 15ରେ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷୟିତ୍ରୀ ଜୋଛନା ରାଣୀ ପାଢ଼ୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀ ମିଶି ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଜଣାଇଥିଲେ। ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ଓ ପ୍ରଶାସନର ସମସ୍ତ ନିର୍ଦ୍ଦେଶାବଳୀକୁ ପାଳନ କରାଯାଇଥିଲା। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବନ୍ଦେ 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 ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି। ନମସ୍ତେ ଭାଇ, ସ୍ୱାଧୀନତା ଦିବସର ସ୍ୱାଗତ। ସରକାରଙ୍କର କୋଭିଡ-19 ନୀତି ନିୟମ ଅନୁସାରେ ଆମ ଅନୁଷ୍ଠାନ ଆଶ୍ରମ ବିଦ୍ୟାଳୟ ପୁରୁଣା ଗୁଣୁପୁରରେ ସରକାରଙ୍କର ସମସ୍ତ ନୀତି ନିୟମକୁ ଆଖି ଆଗରେ ରଖିକି ମୋର ସମସ୍ତ ସହକର୍ମୀ ଆଜିର ଏଇ ଜାତୀୟ ପର୍ବରେ ଯୋଗ ଦେଇଥିଲେ। ଆମେ ଗୋଲେଇ କରିଥିଲୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସରକାର ନିୟମ ଅନୁସାରେ। ସାନିଟାଇଜର ରଖାହେଇଥିଲା, ହ୍ୟାଣ୍ଡୱାଶ ରଖାହେଇଥିଲା। କୌଣସି ଛାତ୍ରଛାତ୍ରୀ ଏହି ଜାତୀୟ ପର୍ବରେ ଯୋଗ ଦେଇନଥିଲେ ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଏହି ଜାତୀୟ ପର୍ବଟିକୁ ପାଳନ କରିଥିଲୁ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ସବୁ କଟକଣାକୁ ମାନିକି ଆମେ ପାଳନ କରିଥିଲୁ ଏବଂ ବହୁତ ଭଲ ଭାବରେ ଉତ୍ସବଟି ପାଳନ କରିଥିଲୁ। ଏବଂ ଠାକୁରଙ୍କୁ ଡାକେ, ଆଗାମୀ ବର୍ଷରେ ଏଇ ଯୋଉ ମହାମାରୀ ଏଇଟା ହଟିଯାଉ, ପୁଣି ଯେମିତି ଛୁଆଙ୍କର କଳରବରେ ସ୍କୁଲ ଫାଟି ପଡୁଥିଲା ଏବଂ ଚାରିଆଡ଼େ ଛୁଆଙ୍କର ପ୍ରଭାତ ଫେରି ଆଉ ଜୟଧ୍ୱନି, ଜାତୀୟ ସଙ୍ଗୀତ ଗାନ ଏବଂ ଧାଡ଼ିରେ ଠିଆ ହେବା, ସେସବୁ ହବ। ଠାକୁରଙ୍କୁ ଡାକୁଛି, ମହାମାରୀ ଜଲ୍ଦି ବିଶ୍ୱରୁ ବିଦାୟ ନେଉ।